ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ପାଇଁ ବଢ଼ିଲା ଅଡୁଆ। 200 କୋଟି ଟଙ୍କା କେଳେଙ୍କାରୀ ଘଟଣାରେ ଫସିଥିବା ଜ୍ୟାକଲିନ୍ଙ୍କୁ ଲାଗିଛି ଝଟକା। ଜୋର ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ଜ୍ୟାକଲିନ୍ଙ୍କୁ ଜଣେ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ସିଂହଳୀ ସୁନ୍ଦରୀଙ୍କୁ ସିଂହଳ ଅବସ୍ଥା। ଆଜ୍ଞା ହଁ, ଶ୍ରୀଲଙ୍କାରେ ଯେମିତି ଆର୍ଥିକ ଦୁସ୍ଥିତି ଘାରିଛି, ବଲିଉଡ ମାୟାରେ ଇଣ୍ଡିଆ ଚାଲି ଆସିଥିବା ସିଂହଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ସେଭଳି ଅବସ୍ଥା ପଡ଼ିଛି। ଟଙ୍କା ମାୟାରେ ସିନା ଲମ୍ଫ ମାରିଦେଲେ, ହେଲେ ଇଡି ତଦନ୍ତରେ ପାନି ପାନି ହେଲେଣି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ କୋର୍ଟରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ସିଂହଳୀ ସୁନ୍ଦରୀ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ ଦର୍ଶାଇଛି। ମାମଲା କ'ଣ ଆପଣ ଜାଣିଥିବେ ନିଶ୍ଚୟ। ମାମଲା ହେଉଛି 200 କୋଟି ଟଙ୍କାର ଏକ୍ସଟୋର୍ସନ। ଜୋର ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଔଷଧ କମ୍ପାନୀ ରାନବାକ୍ସିର ପ୍ରମୋଟର ଆଦିତି ସିଂ ଏବଂ ଶିବେନ୍ଦ୍ର ସିଂଙ୍କଠାରୁ ଜୋର ଜବରଦସ୍ତ 215 କୋଟି ଟଙ୍କା ଆଦାୟ ମାମଲାରେ ଦିଲ୍ଲୀ ପୋଲିସ ପ୍ରଥମେ ଭଣ୍ଡ ବାବା ସୁକେଶ ଚନ୍ଦ୍ରଶେଖରଙ୍କୁ ଧରିଥିଲା। ସୁକେଶ ଚନ୍ଦ୍ରଶେଖର ସୁକେଶୀ ଜ୍ୟାକଲିନ୍ଙ୍କୁ ଗିଫ୍ଟ ଦେଇଥିଲେ 5 କୋଟି। ଜୁମ୍ମେ କି ରାତ ମେ ଝୁମୁଥିବା ଜ୍ୟାକଲିନ୍ ଜାଣିଥିଲେ ଯେ ତାଙ୍କୁ ମିଳିଥିବା ଏହି ଉପହାର ଅସଦ ଉପାୟରେ ଆଦାୟ କରାଯାଇଛି। ଏହା ସତ୍ତ୍ୱେ ବି ସେ ଏହାକୁ ଗ୍ରହଣ କରିଥିଲେ। ଟଙ୍କାର ମାୟାରେ ଡିଙ୍ଗ ଡଙ୍ଗ ଡିଙ୍ଗ କରିବା ବେଳକୁ ପଛରେ ପଡ଼ିଗଲାଣି ଇଡି। ଆର୍ଥିକ ହେରାଫେରିର ତଦନ୍ତ କରୁଥିବା ଇଡି ପ୍ରଥମେ ସୁକେଶ ଚନ୍ଦ୍ରଶେଖରଙ୍କୁ ଦାୟୀ କରିଥିବା ବେଳେ ପରେ ପରେ ଜ୍ୟାକଲିନ୍ଙ୍କ ନାଁ ଏଥିରେ ଯୋଡ଼ିଥିଲା। ତେଣୁ ଜ୍ୟାକଲିନ୍ଙ୍କୁ ଇଡି ଜେରା କରିଥିଲା। ଏଥିସହିତ ତାଙ୍କର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଜ୍ୟାକଲିନ୍ଙ୍କର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଆଉ ଆଜି ଇଡି ଏହାର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଏଥିରେ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଏହି ମାମଲାରେ ଇଡି ଏପର୍ଯ୍ୟନ୍ତ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀଙ୍କ ସହିତ 8 ଜଣଙ୍କୁ ଗିରଫ କରିଛି। ବାବା ଚନ୍ଦ୍ରଶେଖର ତ 200 କୋଟି ନେଲେ, ହେଲେ ଜ୍ୟାକଲିନ୍ ଖାଲି 5 କୋଟି ନେଇଛନ୍ତି ନା ଅଧିକ, ଏବେ ଘାଣ୍ଟୁଛି ଇଡି। Bureau report, News 7।